ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, Steel Authority of India Limited, SAIL, ଆପଣ ଯାହା ଜାଣିଥିବେ ଗୋଟେ Government of India enterprise। Bokaro Steel ପ୍ଲାଣ୍ଟରେ କିଛି ରିକ୍ରୁଟମେଣ୍ଟ ପୋଷ୍ଟ ବାହାରିଛି। କ'ଣ କେମିତି ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ୟାର ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି ସେଲ୍ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ କିଛି ପୋଷ୍ଟ ବାହାରିଛି। ଇଏ ସେଲ୍ ଯାହାକି ଗୋଟେ ମହାରତ୍ନ କମ୍ପାନୀ, ଯାହାର ଆନୁଆଲି ଟର୍ଣ୍ଣଓଭର ହେଉଛି 1 ଲାଖ କ୍ରୋର୍, ଯାହାର ଆନୁଆଲି ଟର୍ଣ୍ଣଓଭର ହେଉଛି ଆଉ around approximate 11,540 employees ଅଛନ୍ତି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ। ଇଏ ଯେଉଁ ପୋଷ୍ଟ ବାହାରିଛି, ପୋଷ୍ଟ ନାଁ ହେଉଛି Attendant cum Technician Training Grade S1ର post ବାହାରିଛି। ଟୋଟାଲ୍ 85ଟି ପୋଷ୍ଟ ବାହାରିଛି, 85ଟି। ୟୁଆର୍ରେ 35ଟି, ଏସ୍ସିରେ 10ଟି, ଏସ୍ଟିରେ 22ଟି, ଓବିସିରେ 10ଟି, ଇଡବ୍ଲ୍ୟୁଏସ୍ରେ 8ଟି ଏବଂ ଏକ୍ସ ସର୍ଭିସରେ 12ଟି ଏବଂ ଇଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ କିଛି କିଛି ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି ଆପଣ ଦେଖିବା କେମିତି କ'ଣ ଆପ୍ଲାଏ କରିବେ, ଦେଖନ୍ତୁ, ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତରଫରୁ ଆପ୍ଲାଏ କରୁଛନ୍ତି, ତାଙ୍କର minimum physical disability percentage 45 40% ଥିବା ଦରକାର କିମ୍ବା ମୋର୍ ଦାନ୍ 40% ଥିବା ଦରକାର, ତେବେ ସେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀରେ ଆପ୍ଲାଏ କରିପାରିବେ। ଆଉ ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, Attendant cum Technician Training NAC post ଯାହା ଏଜ୍ ହେଉଛି, ଅପର ଲିମିଟ୍ ହେଉଛି maximum up to 28 year ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ଆଉ ରିଲାକ୍ସେସନ୍ ମଧ୍ୟ ରହୁଛି, ତା ବିଷୟରେ ମୁଁ କହିବି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଯାହା ବି କିଛି କ୍ୱାଲିଫିକେସନ୍ ନିଆଯିବ, ତାହା ନଭେମ୍ବର 25 ପର୍ଯ୍ୟନ୍ତ ନିଆଯିବ। Candidate must be matriculation and apprenticeship training ନେଇଥିବା ଦରକାର ମିନିମମ୍ ୱାନ୍ ଇୟର୍ ଡ୍ୟୁରେସନ୍ର। କୌଣସି ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ତାଙ୍କର ଥିବା ଦରକାର କୌଣସି NCVT ତରଫରୁ। ମାଟ୍ରିକୁଲେସନ୍ ଏବଂ ଆପ୍ରେଣ୍ଟିସିପ୍ ଟ୍ରେନିଂ NAC certificate ଥିବା ଦରକାର NCVT ତରଫରୁ, ତେବେ ସେ ଏଲିଜିବୁଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଆଉ ରିଲାକ୍ସେସନ୍ ବିଷୟରେ ଯଦି କଥା ହେବେ, ଏଜ୍ ହେଉଛି ଯେଉଁମାନେ ମ୍ୟାକ୍ସିମମ୍ ଏଜ୍ ହେଉଛି 28 ବର୍ଷ ଦରକାର। ଯଦି ଯାହାର 28 ବର୍ଷରୁ ଅଧିକ ଅଛି, ଯଦି ସେ ରିଜର୍ଭେସନ୍ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯଦି ସେ SC ST ଅଛନ୍ତି, ଦେନ୍ 5 ବର୍ଷ ରିଲାକ୍ସେସନ୍। ଯଦି ସେ OBC ଅଛନ୍ତି, 3 ବର୍ଷ ରିଲାକ୍ସେସନ୍। ଯଦି ସେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, 10 ବର୍ଷ ରିଲାକ୍ସେସନ୍। ଯଦି ସେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କୁ ମଧ୍ୟ ରିଲାକ୍ସେସନ୍ ଦିଆଯିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯଦି ଦେଖିବା, ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ମେଲ୍ ପାଇଁ ହାଇଟ୍ ମିନିମମ୍ 155 cm ଦରକାର, ଫିମେଲ୍ ପାଇଁ 143 cm ଦରକାର। ୱେଟ୍ ମିନିମମ୍ 45 kg ଦରକାର ମେଲ୍ ପାଇଁ, ଫିମେଲ୍ ପାଇଁ 35 kg ଦରକାର। ଚେଷ୍ଟ ମେଜରମେଣ୍ଟ ଯଦି ଦେଖିବା, ମିନିମମ୍ 75 cm normal ରହିବ ଏବଂ ଏକ୍ସପାଣ୍ଡ କଲେ 79 cm ହେବା ଦରକାର। ଏବଂ ଏଇଠି ଯଦି ଦେଖିବା, 70 cm ନର୍ମାଲ୍ ଚେଷ୍ଟ ଥିବା ଦରକାର ଏବଂ ଏକ୍ସପାଣ୍ଡ କଲେ 73 cm ହେବା ଦରକାର, ତେବେ ସେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାସ୍ ଆଉଟ୍ ହେବେ। ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ଯଦି ଦେଖିବା, ଦେଖନ୍ତୁ, Attendant cum Technician Training NAC ପାଇଁ ଡିଷ୍ଟାନ୍ସ ଭିଜନ୍ ଯାହାକି 6/12 ଥିବା ଦରକାର। Near vision, colour vision, binocular vision, ଏଇସବୁ I testing vision ତାଙ୍କର କ୍ଲିୟର ଥିବା ଦରକାର, ତେବେ ସେ ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ପାସ୍ କରିବେ, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଟ୍ରେନିଂ ଓ ପ୍ରୋବେସନ୍ ପିରିୟଡ଼ ବିଷୟରେ ଯଦି କଥା ହେବା, ଦେଖନ୍ତୁ, Attendant cum Technician Training NAC post ପାଇଁ ଆପଣଙ୍କୁ 2 ଇୟର୍ର ଟ୍ରେନିଂ ଆପଣଙ୍କୁ ଦିଆଯିବ। ଯେତେବେଳେ ଆପଣ 2 ଇୟର୍ କମ୍ପ୍ଲିସନ୍ କରୁଛନ୍ତି ଟ୍ରେନିଂ, ଦେନ୍ ଆପଣଙ୍କୁ ରେଗୁଲାର ହିସାବରେ ଆପଣଙ୍କୁ ଇନିସିଆଲ୍ ଗ୍ରେଡ଼୍ରେ ମିନିମମ୍ ବେସିକ୍ ପେ ହିସାବରେ ଆପଣଙ୍କୁ ସାଲେରୀ ପ୍ରୋଭାଇଡ଼ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, Attendant cum Technician Training NAC ପାଇଁ ଆପଣଙ୍କୁ ପ୍ରଥମେ CBT mode ଗୋଟେ ଏକ୍ଜାମ୍ ହେବ। ଯଦି ଆପଣ ଏକ୍ଜାମ୍ ଭଲ କରିଛନ୍ତି, ଦେନ୍ ଆପଣ CBT mode written examination ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ହେବ। ଯଦି ଟ୍ରେଡ୍ ଟେଷ୍ଟ ଆପଣ ଭଲ ରଖୁଛନ୍ତି, ଦେନ୍ ଆପଣ କ୍ୱାଲିଫାଇଂ କରିପାରିବେ। ଟ୍ରେଡ୍ ଟେଷ୍ଟ ଯାହା ହେଉଛି କ୍ୱାଲିଫାଇଂ ନେଚର ଟ୍ରେଡ୍ ଟେଷ୍ଟ ଆପଣଙ୍କର ହେବ। ଆଉ ଯାହା ବି କିଛି ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ CBT ମୋଡ଼୍ରେ, ତାହା ହେଉଛି MCQ ଲେଭେଲର କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ଆଉ ଆପଣ ଅନଲାଇନ୍ CBT ମୋଡ଼୍ରେ ଆପଣଙ୍କୁ ମିନିମମ୍, ଯଦି ଆପଣ reservation category SC, ST, OBC ଥିବେ, 50% ମିନିମମ୍ ରଖିବାର ଅଛି। ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ପର୍ସନ୍, ଯଦି ଆପଣ ଅନ୍ୟ କୌଣସି ଅଦର ଦାନ୍ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, ଦେନ୍ 40% ରଖିଲେ ଆପଣ ରିଟିନ୍ ଟେଷ୍ଟ ପାସ୍ କରିପାରିବେ ଏବଂ ସ୍କିଲ୍ ଟେଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ସ୍କିଲ୍ ଟେଷ୍ଟ ଯାହାକି ଏଇଠି ହେଉଛି normal simple qualifying nature skill test ଅଛି। CBT ଯେଉଁମାନେ ପାସ୍ କରିବେ, ସେମାନେ ସର୍ଟ ଲିଷ୍ଟେଡ଼ ହେବେ ସ୍କିଲ୍ ଟେଷ୍ଟ ପାଇଁ ବା ଟ୍ରେଡ୍ ଟେଷ୍ଟ ପାଇଁ। ଆଉ ରିଟିନ୍ ଟେଷ୍ଟ ଯେଉଁମାନେ ପାସ୍ କରିବେ, ତାର 1:3 ରେସିଓରେ ସ୍କିଲ୍ ଟେଷ୍ଟ ପାଇଁ ତାଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ତ ରିଟିନ୍ର ପରଫର୍ମାନ୍ସ ଆଉ ସ୍କିଲ୍ ଟେଷ୍ଟ ଉପରେ ବେସ୍ କରି ତାଙ୍କର ମେରିଟ୍ ଲିଷ୍ଟ ବାହାରିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଏଇ ପୋଷ୍ଟ ରିଗାର୍ଡ଼ିଂ ଯାହା ବି କିଛି ୱେବସାଇଟ୍ ଦେଖନ୍ତୁ, www.sail.co.in କିମ୍ବା www.sailcareers.com ସାଇଟ୍ରେ ଯାଇ ଆପଣ ଏଇ ପୋଷ୍ଟ ରିଗାର୍ଡ଼ିଂ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇପାରିବେ। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସାଲେରୀ ଆଉ ତାର ବେନିଫିଟ୍ ଦେଖିବା। ଆସି Attendant cum Technician Trainee NAC ପାଇଁ ଗ୍ରେଡ୍ S1ର ସାଲେରୀ ତାଙ୍କର 25,000ରୁ 35,000 ପର୍ଯ୍ୟନ୍ତ ରହିବ, 3% ଆନୁଆଲ୍ ଇନକ୍ରିମେଣ୍ଟ ହିସାବରେ। ତାଙ୍କର କନଫର୍ମେସନ୍ 2 ଇୟର୍ ତାଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ତାଙ୍କର ଯେତେବେଳେ ସେ ରେଗୁଲାର ଇନିସିଆଲ୍ ବେସିକ୍ ପେରେ ସେ ଜଏନିଂ କରିବେ, ତାଙ୍କୁ ଡିଅରନେସ୍ ଆଲାଉନ୍ସ, ତାଙ୍କୁ ପର୍କ୍ୱିସାଇଟ୍ସ, ତାଙ୍କର ଅଦର ଫେସିଲିଟି ଯାହା ସବୁ medical facility, provident fund, family gratuity, LTC, etcetera, ଯାହା କିଛି ଏକ୍ସଟ୍ରା ପର୍କସ୍ ଅଛି, ତାଙ୍କୁ ସବୁ ଜିନିଷ ତାଙ୍କୁ ପ୍ରୋଭାଇଡ଼ କରାଯିବ। ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିନେବାର ଅଛି, ଟ୍ରେନିଂ ଆପଣଙ୍କର 2 ଇୟର୍ ଟ୍ରେନିଂ ଦିଆଯିବ। ଫର୍ଷ୍ଟ ଇୟର୍ରେ ଆପଣ ଟ୍ରେନିଂ ପିରିୟଡ଼ରେ ସାଲେରୀ ଆପଣଙ୍କୁ 12,900 ଦିଆଯିବ ଫର୍ଷ୍ଟ ଇୟର୍ରେ ଏବଂ ସେକେଣ୍ଡ ଇୟର୍ରେ ଆପଣଙ୍କୁ 15,000 ସାଲେରୀ ଦିଆଯିବ। ଯେତେବେଳେ ଆପଣ ସକ୍ସେସଫୁଲି 2 ଇୟର୍ସ ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏଇ ସାଲେରୀ ବେସିସ୍ରେ, ମୁଁ ଯେମିତି କହିଲି, ଆପଣଙ୍କ ସାଲେରୀ 25,000 35,000 ବେସିସ୍ରେ ଆପଣଙ୍କୁ ଏଇ ସାଲେରୀ ଇନିସିଆଲି ଷ୍ଟାର୍ଟ ହେବ। ଆପଣ 2 ଇୟର୍ ଟ୍ରେନିଂ ନେବେ, ଟ୍ରେନିଂ ପରେ ଆପଣ ରେଗୁଲାର ସାଲେରୀ ହିସାବରେ ଆପଣଙ୍କୁ 25,000ରୁ 35,000 ଭିତରେ ଆନୁଆଲ୍ ଇନକ୍ରିମେଣ୍ଟ 3% ହିସାବରେ ଆପଣଙ୍କୁ ମିଳିବ। ଆପ୍ଲିକେସନ୍ ଫି ଆଉ ପ୍ରୋସେସିଂ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ନନ୍ ରିଫଣ୍ଡେବୁଲ୍। ୱାନ୍ସ ଆପଣ ପେମେଣ୍ଟ କଲା ପରେ ଆପଣଙ୍କୁ ରିଟର୍ନ କରାଯିବ ନାହିଁ। Attendant cum Technician Trainee post ପାଇଁ application fee, general, EWS, OBC candidate ପାଇଁ ଆପ୍ଲିକେସନ୍ ଫି ଆଉ ପ୍ରୋସେସିଂ ଫି ବାବଦକୁ ଆପଣଙ୍କୁ 300 ଟଙ୍କା ଦେବାର ଅଛି, ଯେଉଁଠିକି process fee only SC, ST, physical handicap, disability ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଓନ୍ଲି 100 ଟଙ୍କା ଦେବାର ଅଛି ପ୍ରୋସେସ୍ ଫି। ଆପ୍ଲିକେସନ୍ ଫି କିଛି ବି ଦେବାକୁ ପଡ଼ିବ ନାହିଁ। ଆଉ ଆପଣ ଏଇ ଫି ଆପଣ ଅନଲାଇନ୍ ଆପଣ ପେମେଣ୍ଟ କରିପାରିବେ, debit card, credit card, net banking ଥ୍ରୁରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତାପରେ ଦେଖିବେ how to apply, କେମିତି ଆପଣ ଆପ୍ଲାଏ କରିବେ। ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ନୋଟିଫିକେସନ୍ ପଢ଼ନ୍ତୁ। ମୁଁ ଯାହା ବି କିଛି ଡିସ୍କସନ୍ କରୁଛି, ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ୟାର PDF file ଦେଇଦେଇଛି। ଆପଣ ତାକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ। ଆପ୍ଲିକେସନ୍ ପଢ଼ିବା ସମୟରେ ଆପଣ ଜାଣିନେବାର ଅଛି ଯେ ଆପ୍ଲିକେସନ୍ ଯାହା ସବୁ ଏଲିଜିବିଲିଟି କ୍ରାଇଟେରିଆ ମାଗୁଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ସହ ତାହା ମ୍ୟାଚ୍ କରୁଥିବା ଦରକାର, ତେବେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ସମୟରେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କୌଣସି ବି ଫଲ୍ସ ଇନଫର୍ମେସନ୍, କୌଣସି ବି ରଙ୍ଗ ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତୁ ନାହିଁ, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ କରିଦିଆଯିବ। ଆପ୍ଲିକେସନ୍ ସମୟରେ କ'ଣ କ'ଣ ପ୍ରୋସେସ୍ ଆପଣଙ୍କୁ ଫଲୋ କରିବାର ଅଛି ଯଦି ଦେଖିବେ, ଆପଣ ଗୋଟେ mail ID, valid mail ID ଆପଣଙ୍କର ଥିବାର ଅଛି, ଗୋଟେ ମୋବାଇଲ୍ ନମ୍ବର ଥିବାର ଅଛି, ୱାର୍କିଂ ମୋବାଇଲ୍ ନମ୍ବର, ଆପଣ ଇଣ୍ଟରନେଟ୍ କନେକ୍ଟିଭିଟି ଥିବାର ଅଛି, ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣ ସିଗ୍ନେଚର୍, ଆପଣ କ'ଣ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଆପଣ ଥିବାର ଅଛି, ଯାହା NCVT ତରଫରୁ ଆପ୍ରୁଭାଲ୍ ହେଇଥିବ। ଆପଣ ପେମେଣ୍ଟ ଯେତେବେଳେ କରିବେ, ଆପଣ ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନେବାର ଅଛି, ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି, ତାହା ନନ୍ ରିଫଣ୍ଡେବୁଲ୍, କିଛି ବି ପେମେଣ୍ଟ ଆପଣ ରିଟର୍ନ ଦିଆଯିବ ନାହିଁ। ତ ଆପଣ ପେମେଣ୍ଟ କରିବା ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଆସୁଛି, ଆଡ଼ମିଟ୍ କାର୍ଡ଼ ଡିଟେଲ୍ ଇନଫର୍ମେସନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ www.sailcareers.comକୁ ଯାଇ ଆପଣ ଏଇ ପୋଷ୍ଟ ରିଗାର୍ଡ଼ିଂ ଯାହା ବି କିଛି ଇନଫର୍ମେସନ୍ ପାଇପାରିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର କିମ୍ବା ପାସୱାର୍ଡ଼, ଡେଟ୍ ଅଫ୍ ବାର୍ଥ ଏଇସବୁ ୟୁଜ୍ କରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏକ୍ଜାମ୍ର 7 ଟୁ 10 ଡେଜ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିଯାଏ ପ୍ରାୟତଃ। ତ ଆପଣଙ୍କୁ ୟାର ଅଫିସିଆଲ୍ ସାଇଟ୍ ସହ ଅପଡ଼େଟ୍ ରହିବାକୁ ପଡ଼ିବ, ଦେନ୍ ଆପଣ ଏକ୍ଜାମ୍ ବିଷୟରେ ଜାଣିପାରିବେ। ରିଟିନ୍ ଏକ୍ଜାମ୍ ବିଷୟରେ ଯଦି ଜାଣିବା, ଦେଖନ୍ତୁ, Attendant cum Technician Trainee NAC grade S1 ପାଇଁ ଆପଣ ରିଟିନ୍ ଟେଷ୍ଟ ଆପଣଙ୍କ 90 ମିନିଟ୍ର ଡ୍ୟୁରେସନ୍ର ଗୋଟେ ରିଟିନ୍ ଟେଷ୍ଟ ହେବ, ଯାହାକି MCQ test ହେବ। ଆଉ ସେଇଥିରେ general knowledge, logical reasoning, quantitative aptitude ଏଇସବୁ ଟପିକ୍ ଉପରେ କୋଶ୍ଚିନ୍ ଆସିବ। ସବୁ କୋଶ୍ଚିନ୍ ଆପଣଙ୍କର ବାଇଲିଙ୍ଗୁଆଲ୍ ଭର୍ଜନ, ଦୁଇଟି ଲାଙ୍ଗୁଏଜରେ ଆସିବ, ଯାହାକି ଇଂଲିଶ ଆଉ ହିନ୍ଦୀ। ଆଉ ସବୁ question equal mark, 1 mark ଲେଖାଏଁ ଆସିବ ଆପଣଙ୍କର। ସେଇଠି ନେଗେଟିଭ୍ ମାର୍କ ମଧ୍ୟ ରହୁଛି 1/4, ମାନେ ଚାରିଟି କୋଶ୍ଚିନ୍ ଯଦି ଭୁଲ କରିବେ, ଆପଣ 1 ମାର୍କ କଟିବ। ଆଉ କଟ୍ ଅଫ୍ ଆପଣଙ୍କ ଦୁଇଟି ଷ୍ଟେଜ୍ରେ ଆସିବ। ଗୋଟେ ହେଉଛି ୱାନ୍ ସ୍କୋର ଇଣ୍ଡିଭିଜୁଆଲ୍ ଟେଷ୍ଟରେ ଇଣ୍ଡିଭିଜୁଆଲ୍ ଆପଣ ଆସିବ ଏବଂ ଟୋଟାଲ୍ ସ୍କୋର ରଖିଛନ୍ତି, ସେଇ ଉପରେ ଆପଣଙ୍କର କଟ୍ ଅଫ୍ ଡିସାଇଡ଼୍ ହେବ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଯଦି ଆପଣ ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ ଯାଏ, ଆପଣ ଆପ୍ଲାଏ କରିପାରିବେ। ୟାର ଲାଷ୍ଟ ଡେଟ୍ ହେଉଛି 25 ନଭେମ୍ବର। ଆପ୍ଲାଏ ପୂର୍ବରୁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ଇନ୍ କେସ୍ କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରେ ଆନ୍ସର୍ ଦେବାକୁ ଚେଷ୍ଟା କରିବି। କିଛି ବି ଡାଉଟ୍ ଅଛି, ମୋତେ ପଚାରନ୍ତୁ। ଆଉ ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ www.sailcareers.comକୁ ଯାଆନ୍ତୁ, ସେଇଠି ଭିଜିଟ୍ କରନ୍ତୁ। ସେଇଠି ଜେନ୍ୟୁନ୍ ଜିନିଷ ଆପଣ ଜେନ୍ୟୁନ୍ ଅପଡ଼େଟ୍ ପାଇପାରିବେ। ୟାର ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର 4ରୁ ଷ୍ଟାର୍ଟ ହେଲାଣି, ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 25 ପର୍ଯ୍ୟନ୍ତ। କିଛି ବି ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ହିଁ ଫଲୋ କରିପାରିବେ, ଅନ୍ୟ କୌଣସି ସାଇଟ୍ ଉପରେ ରିଲାଇ କରନ୍ତୁ ନାହିଁ। ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ସେଲ୍ ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ବାହାରିଥିବା ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କଲେ। କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କଲେ। କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଆପଣ ଡିସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ସବୁ ଡାଉଟ୍ କ୍ଲିୟର କଲା ପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କ ଆପ୍ଲିକେସନକୁ ସକ୍ସେସଫୁଲି ଆକ୍ସେପ୍ଟ କରାଯିବ। ତ ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।